ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଭୁବନେଶ୍ୱରରେ 2017ରୁ 2018 ମଧ୍ୟରେ ଚାରିଗୋଟି ଜିଲ୍ଲାକୁ ନେଇ ଅପରାଧ ରେକର୍ଡ ପ୍ରକାଶିତ।
2017ରୁ ମେ 2018 ସମୟ ସୀମା ମଧ୍ୟରେ ରାଜ୍ୟରେ ଚାରିଗୋଟି ପୋଲିସ ଜିଲ୍ଲା ଯଥା ଭୁବନେଶ୍ୱର, କଟକ, ଯାଜପୁର ଏବଂ କନ୍ଧମାଳରେ ଅପରାଧ ଏବଂ ପୋଲିସିଂର ଏକ ରିପୋର୍ଟ ପ୍ରକାଶିତ ହୋଇଛି। The Press Club of Odisha ଭୁବନେଶ୍ୱରଠାରେ ଏହି ରିପୋର୍ଟକୁ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଧାୟକ ଖଣ୍ଡପଡ଼ା, ସମ୍ମାନିତ ଅତିଥି ଭାବରେ ଧୀରେନ୍ଦ୍ର ପଣ୍ଡା, ସଚିବ CSNR ଏବଂ ପ୍ରକାଶ କୁମାର ସାମନ୍ତସିଂହାର, ସାମାଜିକ ସଂଗଠନ ସଦସ୍ୟ ଉପସ୍ଥିତ ରହି ଉନ୍ମୋଚନ କରିଥିଲେ। ଭୁବନେଶ୍ୱରରେ ସର୍ବାଧିକ 2017ରେ 7330 ଏବଂ 2018 ଜାନୁଆରୀରୁ ମେ ମଧ୍ୟରେ 3028 ଗୋଟି ଅପରାଧିକ ଅଭିଯୋଗ ଦାଖଲ ହୋଇଛି। ଶହୀଦନଗର ଥାନାରେ ସର୍ବୋଚ୍ଚ 861 ଅଭିଯୋଗ ଦାଖଲ ହୋଇଥିବା ବେଳେ ଖଣ୍ଡଗିରି ଥାନାରେ ସର୍ବାଧିକ 6 ଗୋଟି ହତ୍ୟା ଏବଂ 43ଟି ଲୁଟ୍ ଏବଂ କ୍ୟାପିଟାଲ ଥାନାରେ ସର୍ବାଧିକ 232ଟି କେସ୍ ରୁଜୁ ମଧ୍ୟ କରାଯାଇଛି ଏବଂ କ୍ୟାପିଟାଲ ଥାନାରେ ସର୍ବାଧିକ 232 ଗୋଟି ଚୋରି କେସ୍ ରୁଜୁ କରାଯାଇଛି। 2017 ବର୍ଷରେ ଚୋରି ମାମଲାରେ ରାଜ୍ୟରେ 9083 ଗୋଟି କେସ୍ ରୁଜୁ ହୋଇଥିବା ବେଳେ ଚାରିଗୋଟି ଜିଲ୍ଲାରେ 2017ରୁ 18 ମଧ୍ୟରେ 3761 କେସ୍ ରୁଜୁ କରାଯାଇଛି। 2017 ମସିହାରେ ହତ୍ୟା ମାମଲାରେ ରାଜ୍ୟରେ 1027ଟି ହତ୍ୟାଜନିତ କେସ୍ ରୁଜୁ ହୋଇଥିବା ବେଳେ ଏହି ଚାରିଗୋଟି ଜିଲ୍ଲାରେ 208ଟି କେସ୍ ଏବଂ 133ଟି ହତ୍ୟାର ପ୍ରୟାସ ବା ଆଟେମ୍ପ୍ଟ ଟୁ ମର୍ଡର କେସ୍ ମଧ୍ୟ ରୁଜୁ କରାଯାଇଛି। ସେହିପରି ଧର୍ଷଣ ମାମଲାରେ 2017 ବର୍ଷରେ ରାଜ୍ୟରେ 2221ଟି କେସ୍ ରୁଜୁ ହୋଇଥିବା ବେଳେ ଏହି ଚାରିଗୋଟି ଜିଲ୍ଲାରେ 217ରୁ 18 ମଧ୍ୟରେ 599ଟି କେସ୍ ରୁଜୁ କରାଯାଇଛି। ମହିଳାଙ୍କ ବିରୋଧରେ ଅପରାଧ ଉପରେ ନଜର ପକାଇଲେ ଜଣାଯାଏ ଯେ 2017 ବର୍ଷରେ ଚାରିଗୋଟି ଜିଲ୍ଲାରେ 1875 ଗୋଟି କେସ୍ ରୁଜୁ ହୋଇଥିବା ବେଳେ 2018 ଜାନୁଆରୀରୁ ମେ ମଧ୍ୟରେ 692ଟି ଅଭିଯୋଗ ରୁଜୁ ହୋଇଛି। ଯୌତୁକ ଜନିତ 600 ମଧ୍ୟରୁ ଯାଜପୁରରେ ସର୍ବାଧିକ 207, ଭୁବନେଶ୍ୱରରେ 184 ଏବଂ 2018ରେ ଧର୍ଷଣରେ 432 ମଧ୍ୟରୁ ଭୁବନେଶ୍ୱରରେ 171, ଯାଜପୁରରେ 131, 367 ଅପହରଣ ମଧ୍ୟରୁ ଭୁବନେଶ୍ୱରରେ 153, ଯାଜପୁରରେ 131 ମାମଲା ରୁଜୁ କରାଯାଇଛି। ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ବି ବହୁତ ଲମ୍ବା ରହିଛି। ଏହି ସମୟ ସୀମା ମଧ୍ୟରେ ମାନବାଧିକାର ସଂରକ୍ଷଣ ପ୍ରକୋଷ୍ଠ ବା HRPC କଟକରେ 113 ଜଣ, ରାଜ୍ୟ ମାନବାଧିକାର ଆୟୋଗରେ 366 ଜଣ, ରାଷ୍ଟ୍ରୀୟ ମାନବାଧିକାର ଆୟୋଗରେ 439 ଜଣ ଏବଂ ରିଜର୍ଭ ପୋଲିସ ଭୁବନେଶ୍ୱରଙ୍କ ପାଖରେ 14 ଜଣ ପୋଲିସ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଦାଖଲ ହୋଇଛି। ତଥ୍ୟ ଅନୁସାରେ ସର୍ବାଧିକ ଅଭିଯୋଗ ଇନ୍ସପେକ୍ଟର 103 ଜଣଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଆୟୋଜକ କରିଥିବା ସଂସ୍ଥା।
ଯେଉଁ CSNR, Centre for the Sustainable Use of Natural and Social Resources, ମୁଁ ତା'ର ସେକ୍ରେଟାରୀ ଅଛି। ଏଇ ଯେଉଁ ଷ୍ଟଡ଼ିଟା ହେଇଛି, ଏ ଷ୍ଟଡ଼ିଟା CSNR ଆଉ ଦିଲ୍ଲୀର CHRI, Commonwealth Human Rights Initiative, ଆମେ ମିଶିକି ଷ୍ଟଡ଼ି କରିଛୁ। ଆମେ ଚାରିଟା ଜିଲ୍ଲା, ପୋଲିସ ଜିଲ୍ଲା, ଭୁବନେଶ୍ୱର, କଟକ, ଯାଜପୁର ଆଉ କନ୍ଧମାଳ, ଚାରିଟା ଜିଲ୍ଲାରେ ଏ ଷ୍ଟଡ଼ି କରିଛୁ। ଯେଉଁ ଷ୍ଟଡ଼ି ଆମେ ପ୍ରାୟ 84ଟି ପୋଲିସ ଷ୍ଟେସନ ଆମେ ସେଥିରୁ ତଥ୍ୟ ସଂଗ୍ରହ କରିଥିଲୁ। ଯେତେ ପୋଲିସ SP ବା DCP office, ସେଠୁ ବି ତଥ୍ୟ ସଂଗ୍ରହ କରିଥିଲୁ। Human Rights Commission, Police Complaint Authority, Lokpal ଏବଂ ଅନ୍ୟାନ୍ୟ ସୂତ୍ରରୁ ଆମେ ତଥ୍ୟ କଲେକ୍ସନ୍ କରିଥିଲୁ। ଏଇ ତଥ୍ୟକୁ ନେଇକି ଆମେ ଯେତେବେଳେ ତାକୁ ଆନାଲାଇଜ୍ କଲୁ, ଆନାଲାଇଜ୍ କଲା ପରେ ଆମେ କେତେ ଗୁଡ଼ିଏ ବିଷୟ ଦେଖିଲୁ। ତାକୁ ମୁଁ ସଂକ୍ଷିପ୍ତରେ କହିବି ଯେ ଯେତେବେଳେ ସବୁ ଅଞ୍ଚଳରେ ଅପରାଧ ବଢ଼ି ବଢ଼ି ଚାଲିଛି, ସେତେବେଳେ ପୋଲିସର ସଂଖ୍ୟା ବା ପୋଲିସର ଗୁଣାତ୍ମକ ମାନ ସେହି ଅନୁସାରେ ବଢ଼ିନି ଏବଂ ଯେଉଁଟା ବେଶୀ ଆବଶ୍ୟକତା ଥିଲା ପୋଲିସ ସଂସ୍କାର, ଏପର୍ଯ୍ୟନ୍ତ ପୋଲିସ ସଂସ୍କାର ମଧ୍ୟ ହେଇନାହିଁ। ସରକାର ଯେଉଁ ଆଇନ ଆଣିଥିଲେ, ଆଇନ କରିବେ ବୋଲି 2015ରେ ଉଦ୍ୟମ ନେଇଥିଲେ, ସେ ଆଇନ କରିନାହାନ୍ତି। ସେଇ ଆଇନରେ ସୁପ୍ରିମକୋର୍ଟର ଡାଇରେକ୍ସନ୍ ଅନୁସାରେ ସେମାନେ ପରିବର୍ତ୍ତନ କରିବା କଥା, ସେ ପରିବର୍ତ୍ତନ ବି ଆଣିନାହାନ୍ତି। ଏସବୁ ପରିପ୍ରେକ୍ଷୀରେ ଷ୍ଟଡ଼ିଟା ଆମେ କରିଥିଲୁ। ଷ୍ଟଡ଼ିର ଉଦ୍ଦେଶ୍ୟ ଥିଲା ଯେ ପୋଲିସ ସଂସ୍କାର ହେଉ, ପୋଲିସିଂ ବ୍ୟବସ୍ଥାର ଆହୁରି ଉନ୍ନତି ହେଉ, କ୍ରାଇମ୍ କମୁ। ଆମେ ଏଥିରେ କେତେଗୁଡ଼ିଏ ଅଧିକ କଥା ଆଣିଛୁ, ଯେମିତି ପୋଲିସ ସେଥିରେ ସେମାନେ ତଥ୍ୟ ଦେଇଛନ୍ତି, ଆମେ ତଥ୍ୟକୁ ଏଠି ଆନାଲିସିସ୍ କରୁଛୁ, ବିଶ୍ଳେଷଣ କରୁଛୁ। ଯେମିତି ପୋଲିସର ଯେତିକି କ୍ରାଇମ୍ ହେଉଛି, ସେ କ୍ରାଇମ୍କୁ ଆଖିରେ ରଖି ଯେତିକି ସଂଖ୍ୟା ରହିବା କଥା ସେ ସଂଖ୍ୟା କମ୍ ଅଛି।
ତାପରେ ପ୍ରତି ପୋଲିସ ବାଲା ସେମାନେ ଯେତିକି ସମୟ, ପ୍ରାୟ ଦିନକୁ 10ରୁ 12 ଘଣ୍ଟା ସମୟ ସେମାନେ ଦିଅନ୍ତି, ଯେଉଁଟା କମ୍ ହେବା କଥା। ସେମାନଙ୍କୁ ଯେତିକି ଫାସିଲିଟି, ହାଉସିଂ ହେଉ, ଅନ୍ୟାନ୍ୟ ହେଉ, ସିଏ ବି ଯଥାର୍ଥ ଭାବ ନାହିଁ। ଇଏ ଗୋଟେ ପଟରେ। ଅନ୍ୟ ପଟରେ ସାଧାରଣ ଲୋକ ଯେତେବେଳେ ପୋଲିସ ଥାନାକୁ ଯାଉଛି ବା ସାଧାରଣ ଲୋକ ଯେତେବେଳେ ନ୍ୟାୟ ପାଇଁ ଯାଉଛି, ସେ ନ୍ୟାୟ ପାଇପାରୁନି। ସେତେବେଳେ ଯେଉଁ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ତାର କାରଣ ହେଲା ଯେ ପୋଲିସ ଲୋକଙ୍କୁ ସର୍ଭିସ୍ ଦେବା ପାଇଁ ଯେଉଁ ପ୍ରସ୍ତୁତି, ଯେଉଁ କ୍ଷମତା ଦରକାର, ସେ ପ୍ରସ୍ତୁତି କ୍ଷମତାରୁ କମ୍ ଅଛି। ଆମେ କହୁନୁ ଯେ ମୋଟେ ନାହିଁ, କମ୍ ଅଛି। ତେଣୁ ଏଠି ଗୋଟିଏ ପଟରେ ସେମାନେ ଯେଉଁ ସୁପ୍ରିମକୋର୍ଟ ଡାଇରେକ୍ଟିଭକୁ ନେଇକି ପୋଲିସର ସଂସ୍କାର, ପୋଲିସ ଆଇନ ଆଣିବା ଦରକାର, ସଂସ୍କାର ଆଣିବା ଦରକାର। ଅନ୍ୟପଟରେ ସେମାନେ ତାକୁ କେମିତି ପୋଲିସ ଆଉ ଡେମୋକ୍ରାଟିକ୍ ହେବ, ସୁପ୍ରିମକୋର୍ଟ ଡାଇରେକ୍ସନ୍ ଅନୁସାରେ complaint authority, police complaint authority ପ୍ରତି ଜିଲ୍ଲାରେ ହେବ, ରାଜ୍ୟସ୍ତରରେ ହେବ, ଯେକୌଣସି ଲୋକ ପୋଲିସ କମ୍ପ୍ଲେଣ୍ଟ ଅଥରିଟି ତାର କମ୍ପ୍ଲେଣ୍ଟ ଦେଇପାରିବ। ଏସବୁ କଥା ଆମର ଉଦ୍ଦେଶ୍ୟ। ଏଇ ଷ୍ଟଡ଼ିର ପୁଙ୍ଖାନୁପୁଙ୍ଖ ଆମେ ୟା ଉପରେ ପ୍ରେଜେଣ୍ଟ କରିବୁ। କେବଳ ମୁଁ ଆପଣଙ୍କୁ ଦୁଇ ତିନିଟା ଟ୍ରେଣ୍ଡ କହୁଛି। ଗୋଟିଏ ଟ୍ରେଣ୍ଡ ହେଉଛି ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଆପଣ ସାରା ରାଜ୍ୟରେ ଯେତିକି ନାରୀ ନିର୍ଯାତନା ହେଉଛି, ଭୁବନେଶ୍ୱରରେ 8% ତାର ହେଉଛି, ସାରା ରାଜ୍ୟରେ ଯେତିକି ନାରୀ ନିର୍ଯାତନା ହେଉଛି, ଏବଂ ଗତ ପୂର୍ବ ବର୍ଷ ତୁଳନାମାନଙ୍କ ତୁଳନାରେ ବଢ଼ୁଛି। ଏଇଟା ହେଉଛି ରେପ୍ କଥା ମୁଁ କହୁଛି କେବଳ। ମର୍ଡ଼ର ବି ସେମିତି ବଢ଼ି ବଢ଼ି ଚାଲିଛି। ଆଚ୍ଛା, ଆପଣ ଯଦି ଦେଖିବେ, ଯାଜପୁରରେ ବି 6%, କଟକରେ 3%, କନ୍ଧମାଳରେ 3%, ଏସବୁ ଡାଟା ବା ତଥ୍ୟ ରହିଛି। ସେଇଟା ଆମେ ଡିଟେଲ୍ସ ଦେଖେଇବୁ, ବହିରେ ବି ଆମେ ଆପଣଙ୍କୁ ସାର୍କୁଲେଟ୍ କରିବୁ ସଫ୍ଟ କପି। ତେବେ ଆପଣଙ୍କୁ ଆମ ଅନୁରୋଧ, ଆମେ କେତେବେଳେ ପ୍ରସ୍ତାବ ଦେଇଛୁ, ରେକମେଣ୍ଡେସନ୍ ଦେଇଛୁ, ସେ ରେକମେଣ୍ଡେସନ୍କୁ ନେଇକି ସରକାର, ପୋଲିସ ବିଭାଗ ତାକୁ ସେମାନେ କରିବା ଦରକାର। ଯେମିତି ପ୍ରତି ପୋଲିସ ଷ୍ଟେସନରେ ୱାସରୁମ୍ ରହିବା ଦରକାର, ପୁରୁଷ ପାଇଁ ୱାସରୁମ୍, ମହିଳା ପାଇଁ ୱାସରୁମ୍, ହୋଲ୍ଡିଂ ସେଲ୍ ବା ଯାହା କହୁଛନ୍ତି ହାଜତ, ମହିଳା ହାଜତ, ପୁରୁଷ ହାଜତ ଅଲଗା ଅଲଗା ରହିବା କଥା। ଅନେକ ପୋଲିସ ଷ୍ଟେସନରେ ନାହିଁ। CCTV camera ସବୁ ପୋଲିସ ଷ୍ଟେସନରେ ରହିବା କଥା ଏବଂ ସେ ଫଙ୍କସନ୍ କରିବା କଥା, କିନ୍ତୁ ଫଙ୍କସନ୍ କରୁନାହିଁ। ଆପଣଙ୍କର ଯେଉଁ ଯେତେବେଳେ ପୋଲିସ ଷ୍ଟେସନ ଆପଣ କୌଣସି ଦେଉଛନ୍ତି, ଏଫଆଇଆର୍ ଦେଉଛନ୍ତି ବା କମ୍ପ୍ଲେନ୍ ଦେଉଛନ୍ତି, ପୋଲିସ ଆକ୍ନଲେଜ୍ କରିବା କଥା, ଆକ୍ନଲେଜମେଣ୍ଟ ବି ଠିକ୍ ଭାବରେ ହେଉନାହିଁ। ସେଇ ତୁଳନାଟା ଠିକ୍ ନୁହେଁ, ଭୁବନେଶ୍ୱର ଅଧିକା, କିନ୍ତୁ ଆମ ଭୁବନେଶ୍ୱର ଗୋଟେ ମେଟ୍ରୋପଲିଟନ୍ ସିଟି, ସେଥିରେ ନ୍ୟାଚୁରାଲ୍ ଅଧିକା ହେବ। ସେ ତୁଳନାଟା ଆମେ ହାଇଲାଇଟ୍ କରିବାକୁ ଚାହୁଁନୁ, କିନ୍ତୁ ପୂର୍ବ ବର୍ଷ ତୁଳନାରେ ବଢ଼ୁଛି। ସୁଦୃଢ଼ କରାଯାଉ। ପୋଲିସ ଷ୍ଟେସନ ଗୁଡ଼ାକରେ CCTV camera, online complaint facility, washroom, ଏସବୁ ବନ୍ଦୋବସ୍ତ ପୋଲିସ ଷ୍ଟେସନ ଗୁଡ଼ିକୁ ପ୍ରଥମେ ସଂସ୍କାର କରିବା ଦରକାର।
So the CHRI report of crime and policing in Odisha reveals very interesting features about, particularly I would look at crimes against women. The dowry related cases were more reported, and so therefore all of us, we should create more education and awareness and prevention of the dowry related issues. And similarly, for the first time, this reports highlights about the infrastructure facilities in the police stations in the four districts, and that reveals about several interesting features.
We're very happy that we've been able to partner with the CSNR to come out with this research and this report. As Sir has pointed out, the report gives us data-based evidence of the health and fitness of the police and the police station especially, in terms of infrastructure, in terms of diversity within the police, the representation of women within the police and other communities, the lack of the shortfall within the police. Where are we lacking police? At which ranks? So what does that mean for policing?
Facilities in police stations, both for police station staff and also for the public. Now, this report gives the Orissa police and the Orissa government a roadmap to be able to see where are the gaps and where do we have to invest money, where do we have to invest resources, and where do we have to invest attention and commitment to meeting those gaps to make policing better.
Bureau report, Odisha mobile TV.
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।